ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। 10 ଦିନରେ ପୁଣି ଖାତାକୁ ଚଢ଼ିବ ସୁଭଦ୍ରା ଟଙ୍କା। ନଭେମ୍ବର ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଛଡ଼ାଯିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରେ ଏନେଇ ବର୍ତ୍ତମାନ ପୁଣି ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ରାଜ୍ୟର ବାକି ଥିବା ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ କେବେ ଟଙ୍କା ମିଳିବ, ସେ ନେଇ ମହିଳାମାନେ ଦ୍ୱନ୍ଦ୍ୱରେ ଥିବାବେଳେ ମୋହନ ମାଝୀଙ୍କ ଏପରି ବୟାନ ବର୍ତ୍ତମାନ ମହିଳାଙ୍କ ମୁହଁରେ ଖୁସି ଆଣିଦେଇଛି। ତେବେ ଏପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳା ହିତାଧିକାରୀ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି। 1 କୋଟିରୁ ଅଧିକ ମହିଳା ଯୋଜନାରେ ଉପକୃତ ହେବାର ଯୋଜନା ଥିବାବେଳେ ଯେଉଁମାନଙ୍କର ଆବେଦନ ନାକଚ ହୋଇଛି, ତାଙ୍କ ଯାଞ୍ଚ ପାଇଁ ଏକ କମିଟି ଗଠନ ହୋଇ ଯାଞ୍ଚ ଚାଲିଥିବା ବେଳେ କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଏମିତି ବଞ୍ଚିତ ନ ହୁଅନ୍ତି, ତାହା ସରକାରଙ୍କର ଦାୟିତ୍ୱ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ମହିଳା ହିତାଧିକାରୀଙ୍କୁ ଆଶ୍ୱସ୍ତି ଅନୁଭବ କରାଇଥିଲା। ଆଉ ବର୍ତ୍ତମାନ ମୋହନ ମାଝୀଙ୍କ ଏହି ବଡ଼ ବୟାନ ମହିଳାଙ୍କ ମୁହଁରେ ହସ ଫୁଟେଇ ଦେଇଛି। ତେବେ ଆସନ୍ତା 10 ଦିନ ଭିତରେ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। 20 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ବୋଲି ବଲାଙ୍ଗୀର ଗସ୍ତ ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ଏହି ଟଙ୍କାରେ ମା ଓ ଭଉଣୀମାନେ ଛୋଟ ଛୋଟ ବ୍ୟବସାୟ କରିବା ସାଙ୍ଗକୁ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଦୁଇଟି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇଛି। ମହିଳାଙ୍କ ବିକାଶ ଆମ ସରକାରଙ୍କର ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଯାହାକୁ ଶୁଣିବା ଅପେକ୍ଷାରେ ଥିବା ସୁଭଦ୍ରା ହିତାଧିକାରୀ ବର୍ତ୍ତମାନ ଖୁସି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।